ଭୁଲ ମୋବାଇଲ ନମ୍ବରକୁ ୟୁପିଆଇ ପେମେଣ୍ଟ କରିଦେଇଛନ୍ତି କି? କିପରି ପାଇବେ ରିଫଣ୍ଡ, ଜାଣନ୍ତୁ ପ୍ରୋସେସ୍। ତା ପୂର୍ବରୁ ଆପଣମାନେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାକି ପ୍ରତିଦିନ ଖବର ଆପଣମାନେ ଏହି ଓଡ଼ିଆ ଟ୍ରେଣ୍ଡିଂ ଟିଭିରେ ପ୍ରଥମେ ପାଇବେ। ଦେଶରେ ଗତ କିଛି ବର୍ଷ ମଧ୍ୟରେ ଡିଜିଟାଲ ପେମେଣ୍ଟ ବହୁତ ଶୀଘ୍ର ହେବାରେ ଲାଗିଛି। ୟୁପିଆଇ ଆଧାରିତ ପେମେଣ୍ଟ ସିଷ୍ଟମ ଆସିବା ପରେ ଏଥିରେ କ୍ରାନ୍ତିକାରୀ ବିପ୍ଳବ ଆସିଛି। ଯେକୌଣସି ଭୁଲରେ ବି ପ୍ରଶ୍ନ ହିଁ ଉଠୁନି। କିନ୍ତୁ ବେଳେବେଳେ ଲୋକମାନେ ତରବରରେ ଭୁଲ ମୋବାଇଲ ନମ୍ବରକୁ ପେମେଣ୍ଟ କରିଦେଇଥିବା କ୍ୟୁଆର୍ କୋଡ଼୍ ସ୍କାନ୍ କରି ଆଉ କାହା ଆକାଉଣ୍ଟକୁ ଟଙ୍କା ପଠାଇ ଦିଅନ୍ତି। ଯଦି ଆପଣମାନଙ୍କ ସହ ଏପରି କିଛି ହେଇଛି, ତେବେ ଚିନ୍ତା କରନ୍ତୁ ନାହିଁ। ଏପରି ପରିସ୍ଥିତିରେ ଆପଣମାନଙ୍କର ଏକ ପେମେଣ୍ଟ ଫଲୋ କରିବାକୁ ପଡ଼ିବ, ଯାହାଦ୍ୱାରା ଆପଣଙ୍କର ନିଜ ଟଙ୍କାର ରିଫଣ୍ଡ ପାଇପାରିବେ। ଯଦି ଆପଣମାନେ ଏକ ଭୁଲ ଆକାଉଣ୍ଟରେ ୟୁପିଆଇ ପେମେଣ୍ଟ କରିଛନ୍ତି, ତେବେ ଆପଣଙ୍କର ପ୍ରଥମେ ସେହି ଆକାଉଣ୍ଟଧାରୀଙ୍କୁ ଯୋଗାଯୋଗ କରିବା ଏକ ତାଙ୍କୁ ଟଙ୍କା ରିଫଣ୍ଡ କରିବାକୁ ଅନୁରୋଧ କରନ୍ତୁ। ଯଦି ଆପଣମାନେ ଭୁଲ ମୋବାଇଲ ନମ୍ବରରେ ପେମେଣ୍ଟ କରିଛନ୍ତି, ତେବେ ତୁରନ୍ତ ସେହି ନମ୍ବରକୁ କଲ୍ କରି କଥା ହୁଅନ୍ତୁ ଓ ଟଙ୍କା ଫେରାଇବାକୁ ଅନୁରୋଧ କରନ୍ତୁ। କିନ୍ତୁ ଯଦି ଆପଣଙ୍କର କ୍ୟୁଆର୍ କୋଡ଼୍ ମାଧ୍ୟମରେ ପେମେଣ୍ଟ କରିଛନ୍ତି, ଆପଣଙ୍କର ବ୍ୟାଙ୍କ ସହିତ ଯୋଗାଯୋଗ କରିବେ। ଯଦି ଆକାଉଣ୍ଟଧାରୀଙ୍କ ଟଙ୍କା ନ ଦିଏ, ତେବେ କ'ଣ କରିବେ? ଭୁଲ ଆକାଉଣ୍ଟରେ ଟଙ୍କା ପେମେଣ୍ଟ କରିଥିବା ପରେ ଯଦି ଆକାଉଣ୍ଟଧାରୀଙ୍କ ଟଙ୍କା ଫେରସ୍ତ ନ କରେ, ତେବେ ଆପଣଙ୍କୁ ସଂଶ୍ଳିଷ୍ଟ ବ୍ୟାଙ୍କ ଏବଂ ଆରବିଆଇଙ୍କ ଦ୍ୱାରା ସ୍ଥିତ ହୋଇଥିବା ନିର୍ଦ୍ଦିଷ୍ଟ ଶାଳୀ ଅନୁରୋଧ ଏକ ଅଭିଯୋଗ କରିବେ। ଏହା ବ୍ୟତୀତ ଖାତାଧାରୀଙ୍କ ଆପଣଙ୍କର ଟଙ୍କା ତାଙ୍କ ଆକାଉଣ୍ଟରୁ ଉଠାଇ ଦେଇଥିଲେ ଆପଣଙ୍କର ନିଜ ଅଭିଯୋଗ ଆରବିଆଇ ସହିତ ନ୍ୟାସନାଲ ପେମେଣ୍ଟ କର୍ପୋରେସନ ଅଫ୍ ଇଣ୍ଡିଆରେ ମଧ୍ୟ କରିପାରିବେ। ଆରବିଆଇର ଏହି ୱେବସାଇଟରେ ଅଭିଯୋଗ କରିପାରିବେ। ଭୁଲ ଟ୍ରାନ୍ସଫର ହେବା ପରିସ୍ଥିତିରେ ଯଦି ସେହି ବ୍ୟକ୍ତି ଟଙ୍କା ଉଠାଇ ନାହାନ୍ତି, ତେବେ ଆପଣଙ୍କର ଆରବିଆଇର ୱେବସାଇଟରେ ନିଜର ଅଭିଯୋଗ କରିପାରିବେ। ଏହା ପରେ ବି ଯଦି ବ୍ୟକ୍ତି ଟଙ୍କା ନ ଫେରାଏ, ୱେବସାଇଟ୍ ସେକ୍ସନର ଟ୍ରାଞ୍ଜାକ୍ସନ୍ ଟ୍ୟାବରେ ଅଭିଯୋଗ କରିପାରିବେ। ଏହାପରେ ୟୁପିଆଇ ଆଧାରିତ ପେମେଣ୍ଟ ଆପ୍ ଯେପରି ପେଟିଏମ୍, ଫୋନ୍ପେ, ଗୁଗୁଲ୍ ପେ ଆସିଷ୍ଟାନ୍ସ ସେକ୍ସନର ଯାଇ ଅଭିଯୋଗ କରିପାରିବେ। ଏହି ଛୋଟିଆ ଖବରଟି ଯଦି ଆପଣମାନଙ୍କୁ ପସନ୍ଦ ଲାଗିଲା, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ, ଯାହାକି ଆଗେ ବି ଏମିତି ନୂଆ ନୂଆ ସୂଚନା ଆପଣମାନେ ଏଇ ଓଡ଼ିଆ ଟ୍ରେଣ୍ଡିଂ ଟିଭିରେ ଆପଣମାନେ ପ୍ରଥମେ ପାଇବେ।